ଚାନ୍ଦବାଲିରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା। ଜେଏନ୍ୟୁରେ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକଙ୍କ ଉପରେ ହୋଇଥିବା ମାରାତ୍ମକ ଆକ୍ରମଣକୁ ଚାନ୍ଦବାଲି ବିସିଜେ ପକ୍ଷରୁ ଦୃଢ଼ ନିନ୍ଦା କରାଯିବା ସହ ରାଜ୍ୟ ଛାତ୍ର ସମ୍ପାଦକ ପ୍ରିନ୍ସ ରାକେଶ ନାୟକଙ୍କ ନେତୃତ୍ୱରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଚାନ୍ଦବାଲି କାଳୀମନ୍ଦିର ନିକଟରୁ ବାହାରି ଚାନ୍ଦବାଲି ବଜାର ପରିକ୍ରମା କରାଯାଇଛି। କଳିଙ୍ଗ ସେନାର କର୍ମୀଙ୍କ ସ୍ମୃତିରେ କଳିଙ୍ଗ ସେନା ପକ୍ଷରୁ କମ୍ବଳ ବଣ୍ଟନ। କଳିଙ୍ଗ ସେନା ପକ୍ଷରୁ ଆଜି ଚାନ୍ଦବାଲି ଅଞ୍ଚଳ ଆରଡ଼ିଠାରେ କମ୍ବଳ ବଣ୍ଟନ କରାଯାଇଛି। କଳିଙ୍ଗ ସେନାର କର୍ମୀ ସ୍ୱର୍ଗତ ଦେବଙ୍କ ସ୍ମୃତିରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଉଥିବା ସୂଚନା ମିଳିଛି। ଆଜି ଏହି କାର୍ଯ୍ୟକ୍ରମରେ କଳିଙ୍ଗ ସେନାର କର୍ମୀଙ୍କ ସମେତ କଳିଙ୍ଗ ସେନାର ରାଜ୍ୟ ସାଧାରଣ ସମ୍ପାଦକ ସ୍ୱାତୀଶ ରଞ୍ଜନ ସାହୁ ଏବଂ ସଭାପତି ହେମନ୍ତ ରଥ ଉପସ୍ଥିତ ଥିଲେ।
ସେନା ଓଡ଼ିଶାର ସବୁ ଛୋଟ ବଡ଼ ଇସ୍ୟୁକୁ ନେଇ ଆଗକୁ ଆସୁଛି। ଯେଉଁଠି ଆମେ ଏବେ ଦେଖିଲୁ ବହୁତ ଗରିବ ଲୋକ, ଆମ ଅଞ୍ଚଳରେ ବହୁତ ଗରିବ ଲୋକ ଅଛନ୍ତି, ଯେଉଁମାନେ ଆକ୍ଚୁଆଲି ସେମାନେ କମ୍ବଳ ପାଉନାହାନ୍ତି, ଶୀତରେ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ଭୁବନେଶ୍ୱରରେ ମଧ୍ୟ କିଛି କମ୍ବଳ ବାଣ୍ଟିଥିଲୁ ଏବଂ ଆମ ଏରିଆରେ ଥିବା କିଛି ଲୋକ, ଯେଉଁମାନେ ଆକ୍ଚୁଆଲି ନିଡି ଲୋକ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ କମ୍ବଳ ଏଠି ଆସି ବାଣ୍ଟୁଛୁ। ଏହା ଆମର ଜଣେ କଳିଙ୍ଗ ସେନାର ଜଣେ କର୍ମୀ ଦେବ ଭାଇଙ୍କର ସ୍ମୃତିରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଉଛି। ଓଡ଼ିଶାର ବିଭିନ୍ନ ସ୍ଥାନ, ଭୁବନେଶ୍ୱର ହେଲା, ଆମର ଚାନ୍ଦବାଲିରେ ମଧ୍ୟ ଆଗକୁ ଗୋଟେ କାର୍ଯ୍ୟକ୍ରମ ଅଛି କମ୍ବଳ ବଣ୍ଟାର, ଭଦ୍ରକରେ ହେଲା, ଆଜି ଆଖଣ୍ଡଳୀରେ ହେଲା, ଏମିତି ଛୋଟ ବଡ଼ ଜାଗା କିଛି ଜାଗାରେ ଆମେ କମ୍ବଳ ବାଣ୍ଟୁଛୁ।
କମ୍ବଳ ରାତିରେ ବାଣ୍ଟିଥିଲୁ ଏବଂ ଆଜି ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ କିଛି ବ୍ୟକ୍ତି ଯେଉଁମାନେ ନିଡ୍, ଯେଉଁମାନଙ୍କର ଆବଶ୍ୟକତା ଅଛି, ସେଇମାନଙ୍କୁ ଆମେ ବାଣ୍ଟିଲୁ। ଆମର କଳିଙ୍ଗ ସେନାର ଜଣେ ସୈନିକ ଥିଲେ ଦେବ ବୋଲିକିରି, ତାଙ୍କର ସ୍ମୃତିରେ ଏସବୁ ବଣ୍ଟାଯାଉଛି। ସେ ନାହାନ୍ତି ବର୍ତ୍ତମାନ, ଇହାଧାମରେ ଅଛନ୍ତି। ତେଣୁ ତାଙ୍କ ସ୍ମୃତିରେ ଆମେ ବିଭିନ୍ନ ଜାଗାରେ କମ୍ବଳ ବାଣ୍ଟୁଛୁ। ଚାନ୍ଦବାଲିରେ ମଧ୍ୟ ବାଣ୍ଟିବୁ, ଭଦ୍ରକରେ ମଧ୍ୟ ବଣ୍ଟାଯିବ, ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ବଣ୍ଟାଯିବ।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।